ସମସ୍ତ ମା ମାନେ ଏଠି ଠିଆ ହେଇଛନ୍ତି। ଇଏ ଦେଖିବେ, କମ ସେ କମ 4ରୁ 5ଟି ଗ୍ରୁପ ମହିଳାମାନେ ଅଛନ୍ତି, ଯୋଉ ମହିଳାମାନେ କି ଆଜିକି 5 ମାସରୁ 6 ମାସ ହେଇଯିବ ପଇସା ପାଇନାହାନ୍ତି। ଏଥିପାଇଁ ସେ ଆଜି ସିଧାସଳଖ ଭାବେ ବିଡ଼ିଓ ମ୍ୟାଡ଼ାମକୁ ଆସି ଦେଖା କରିଛନ୍ତି ଏବଂ ତାଙ୍କର ଦାବି ରଖିଛନ୍ତି ଯେ ଆମକୁ ବକେୟା ଅର୍ଥ ଯାହା ଅଛି ପ୍ରାପ୍ୟ ମିଳୁ ଏବଂ ସରକାରଙ୍କ ପାଖରେ ଦାବି ରଖିଛନ୍ତି ଯେ ପ୍ରାପ୍ୟଟାକୁ ଯେ ପର୍ଯ୍ୟନ୍ତ ଆମେ ନ ଦେଇଛୁ ସେ ପର୍ଯ୍ୟନ୍ତ କାର୍ଯ୍ୟରେ ଯୋଗ ଦେବୁନି ବୋଲି ଯାହା ଆଲୋଚନାରୁ ଶୁଣିବାକୁ ମିଳିଛି। ତ ଏଇ ଯେ ଚିତ୍ର ଦେଖୁଛନ୍ତି, ଏ ସମସ୍ତେ ମହିଳାମାନେ ଏଠି ଅଛନ୍ତି ଏବଂ ସବୁଠୁ ବଡ଼ କଥା ଆମେ ବାରମ୍ବାର କହୁଛୁ, ଏ ମହିଳାମାନେ ବିଗତ ସରକାର ଥିଲାବେଳେ 3 ମାସ, ଏ ସରକାର ହେଇଗଲା 3 ମାସ, 6 ମାସ ହେଲା ବକେୟା ଅର୍ଥ ପାଇନାହାନ୍ତି। ଆଲୋଚନା କରିବା, ତାଙ୍କ ପାଖକୁ ଯିବା, ଯୋଉ ମା ମାନେ ଏଠି ଅଛନ୍ତି, କମ ସେ କମ 5ଟି ଗ୍ରୁପର ମା ଅଛନ୍ତି। ଆଲୋଚନା କରିବା। ମା, ଆପଣ କାହିଁକି ଆସିଥିଲେ ଏଠିକି?
ଆମର 6 ମାସର ପାରିଶ୍ରମିକ ମିଳିନଥିବାରୁ ଆମେ ଆଜି ବିଡ଼ିଓ ମ୍ୟାଡ଼ାମକୁ ଦେଖା କରିବାକୁ ଆସିଥିଲୁ।
କେତେଟା ଗ୍ରୁପ ଅଛନ୍ତି ଆପଣଙ୍କର?
ଆମର 5ଟି କ୍ୟାଡର କାମ କରୁଛୁ ଆମେ ତାଳଚେର ବ୍ଲକରେ: କୃଷି ମିତ୍ର, ପ୍ରାଣୀ ମିତ୍ର, ସିଆର୍ପି, ଏମ୍ବିକେ ଆଉ ବ୍ୟାଙ୍କ ମିତ୍ର।
କେତେ ଦିନ ଦରମା ମିଳିନି?
6 ମାସ ହେଲା ମିଳିନି।
ଏଇ ବାବଦରେ ଆପଣ ସରକାରକୁ ଆଗରୁ ଜଣେଇଥିଲେ ନା ଆଜି ଦାବି ରଖୁଛନ୍ତି?
ନାଇଁ, ଆଗରୁ ଆମେ ଜଣେଇଥିଲୁ। ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମକୁ ଏ ବିଷୟରେ ଅବଗତ କରାଯାଇଥିଲା, କିନ୍ତୁ ଯେହେତୁ ସେ କୌଣସି ଷ୍ଟେପ୍ ନେଇନାହାନ୍ତି ନେବେ କହିକିରି, ତ ପୁନଃ ଯେହେତୁ ସମସ୍ତେ ବିଚଳିତ ହେଇଗଲେଣି, ୟା ଭିତରେ ସ୍କୁଟି ଲୋନ୍ ବି କରିଛନ୍ତି, ସମସ୍ତଙ୍କର ନିହାତି ପାରିବାରିକ ଅସୁବିଧା ବି ରହୁଛି, ଯେହେତୁ ତେଲ ଲୁଣର ସଂସାର ସମସ୍ତେ ଏଥିରୁ ଚଳାଉଛନ୍ତି, ତ ସମସ୍ତଙ୍କ ଆଲୋଚନାକୁ ଦୃଷ୍ଟିରେ ରଖି ଆମେ ଶେଷ ପଦକ୍ଷେପ ଏଇଟା ନେଇଛୁ। ବ୍ଲକ, ଡିଷ୍ଟ୍ରିକ୍ଟ, ଷ୍ଟେଟ୍ରେ ପୁନଶ୍ଚ ଆମେ ଜଣେଇବୁ। ଯଦି ନ ଶୁଣିଲେ ରାଜରାସ୍ତାକୁ ଓହ୍ଲାଇବାର ନିଷ୍ପତ୍ତି ବି
ଯାହା ଶୁଣିବାକୁ ମିଳୁଛି, ଯେହେତୁ ଆଜି ଆପଣ ଦାବିପତ୍ର ରଖିଲେ, ସେ ଦାବିରେ ଆପଣ ଉଲ୍ଲେଖ କରିଛନ୍ତି 6 ମାସର ପ୍ରାପ୍ୟ ଯଦି ବକେୟା ଅର୍ଥ ଆପଣଙ୍କୁ ନ ମିଳେ ତାପରେ ଆପଣ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ। ଏଇଟା କେତେ ଦୂର ସତ କଥା?
ଏଇଟା 100% ସତ ଯେ ଯେହେତୁ ତୃଣମୂଳ ସ୍ତରରୁ ସରକାର ଯେକୌଣସି କାର୍ଯ୍ୟ ଆମକୁ ଯେତେବେଳେ ଦେଉଛନ୍ତି, ତାହା ଆମେ ସୁଚାରୁ ରୂପେ ସମ୍ପାଦନ କରିଆସୁଛୁ ଆଉ ସମସ୍ତ କାର୍ଯ୍ୟକୁ ସଫଳତାର ଆଉ ଶୀର୍ଷରେ ବି ଆମେମାନେ ପହଞ୍ଚଉଛୁ। କିନ୍ତୁ ତୃଣମୂଳ ସ୍ତରକୁ ଛାଡ଼ିକରି ଯଦି ସରକାର ଅଲଗା କିଛି ନିଷ୍ପତ୍ତି ନେବେ, ତାହା ତ ନିହାତି ଦୁଃଖଦାୟକ। ତେଣୁକରି ଏଇଟା ଆମେ ନିହାତି ରାଜରାସ୍ତାକୁ ଓହ୍ଲାଇବାର 100%।
ଏଥିରୁ କେତେଟା ମା ବଞ୍ଚିତ ହେବେ, କେତେ ଜଣ ମା ବଞ୍ଚିତ ହେବେ ଏବଂ କେତେ ବ୍ଲକ, କେତେ ପଞ୍ଚାୟତ ବଞ୍ଚିତ ହେବେ ଏଥିରୁ?
ଏଇଟା 300 ତାଳଚେରର 21ଟି ପଞ୍ଚାୟତ, 267 ମା ଆମେ କାମ କରୁଛୁ ଏଥିରେ। 267 ଜଣ ମାଆଙ୍କ ପରିବାର ଏଥିରେ ଚଳୁଛି। ତ ନିଜେ ଯେହେତୁ ସ୍ୱାବଲମ୍ବୀ ହେଇ ଗୋଟେ ରୋଜଗାର କରୁଛନ୍ତି କିଛି, ତ ଯେତେବେଳେ ରୋଜଗାରର ପନ୍ଥା ବନ୍ଦ ହେଉଛି, ନିହାତି ଏଇଟା ଗୋଟେ ଦୁଃଖଦାୟକ। ତେଣୁକରି ଆମେ ଆଶା ରଖିଛୁ ଯଦି ଶୀଘ୍ର ତ ପୂରଣ କରିବେ। ଆମର ଏ ପ୍ରକାର ଆଲୋଚନା ଶୁଣିବା ପରେ ଆମେ ଆଶା ରଖିଛୁ, ଯଦି ନ ହୁଏ ନିହାତି ରାଜରାସ୍ତାକୁ ଓହ୍ଲେଇବୁ।
ଏ ବାବଦରେ ଉପମୁଖ୍ୟମନ୍ତ୍ରୀ ମ୍ୟାଡମକୁ ଜଣେଇଥିଲେ, ସେ ମ୍ୟାଡମ କଣ କହିଥିଲେ?
ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ, ଆମର ଷ୍ଟେଟ୍ର ନିରୁପମା ଦିଦି ଯିଏ ଅଛନ୍ତି, ସେ କହିଥିଲେ ଯେ ଆମେ ଏ ବିଷୟରେ ନୂଆ କରି ଆସିଛୁ, ସରକାର ତ ଆସିଛି, ତେଣୁକରି ଆମେ ଏ ବିଷୟରେ କିଛି ଆଲୋଚନା କରି ଚିଠିପତ୍ର ଯାଞ୍ଚ କରିଲା ପରେ ଆପଣମାନଙ୍କୁ ମତାମତ।
ଆମର 6 ମାସ ହେଲାନି କୌଣସି କ୍ୟାଡରକୁ ଦରମା ମିଳିନାହିଁ। ତେଣୁ ଆମେ ବିଡ଼ିଓ ମ୍ୟାଡ଼ାମକୁ ଆମ ଦୁଃଖ କଥା ଜଣାଇଛୁ।
ଆପଣଙ୍କର କୋଉ ସଂଘ?
ଆମେ ପ୍ରାଣୀ ମିତ୍ର।
ପ୍ରାଣୀ ମିତ୍ର, କଣ ଅସୁବିଧା ହେଇଛି?
ଆମେ ଯୋଉ 5ଟି କ୍ୟାଡର, ତାଙ୍କ ମଧ୍ୟରୁ ମୁଁ ହେଉଛି ପ୍ରାଣୀ ମିତ୍ର। ଆମେ 6 ମାସ ହେଲାନି ଦରମା ପାଇନୁ। ତେଣୁକରି ଆମେ ଡ୍ୟୁଟି କରି ଚାଲିଛୁ, କିନ୍ତୁ ଆମର ଦରମା ନ ପାଇବା ସକାଶେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଲୁ।
ଦେଖୁଥିଲେ, ଆମେ ଡ୍ୟୁଟି କରି ଚାଲିଛୁ କିନ୍ତୁ ଆମେ ଅର୍ଥ ପାଉଣା ପାଉନୁ। ତ ସେଥିମଧ୍ୟରୁ ଆମେ ଆଉ ଜଣଙ୍କ ମ୍ୟାଡମକୁ ଯିବା। ଆପଣ ସଂଘ ନାଁ କଣ?
ଆମ କୃଷି ମିତ୍ର।
କୃଷି ମିତ୍ର, କଣ ପାଇଁ ଆସିଥିଲେ?
ଆମେ ବି କାମ କରି ଚାଲିଛୁ, ହେଲେ 6 ମାସ ହେଲା ଦରମା ନାହିଁ। ଆଉ ପେଟ ପୁରିଲେ ସିନା ଆମେ ଆଗକୁ ଯାଇକିରି କାମ କରିବୁ। ଆମେ ତ ଉପାସରେ ରହିଲୁ, କେମିତି କାମ କରିବୁ? ସରକାର ଆମକୁ ଦରମା ଠିକରେ ବି ଦଉନାହାନ୍ତି।
ଇଏ ସ୍ପଷ୍ଟ କଥା, ସରକାରଙ୍କୁ କହିଛନ୍ତି ଆମ ପେଟ ପୁରିଲେ ଆମେ କାମ କରିବୁ, ନହେଲେ କେମିତି କାମ କରିବୁ? ଆଉ ଜଣଙ୍କ ପାଖକୁ ଯିବି, ଆଲୋଚନା କରିବି। ଯେହେତୁ ଏଠି ଅଛନ୍ତି, ଆପଣଙ୍କର କୋଉ ସଂଘ?
ମୁଁ ସିଆର୍ପିସିଏମ୍। ଆମେ ଏସ୍ଏଚଜି ମା ମାନଙ୍କୁ ଲାଇଭଲିହୁଡ କାମରେ ବି ସହାୟତା କରୁଛୁ, ବ୍ୟାଙ୍କ ଲୋନରେ ସାହାଯ୍ୟ କରୁଛୁ। ଆମେ 6 ମାସ ହେଲାଣି କୌଣସି ପାରିଶ୍ରମିକ ଟଙ୍କାଟିଏ ବି ପାଇନୁ। ସେଥିପାଇଁ ଆମେ ଆଜି ବିଡ଼ିଓ ମ୍ୟାଡ଼ାମକୁ ଲିଖିତ ଆକାରରେ ଜଣେଇଛୁ।
ଇଏ ଦେଖୁଥିଲେ, ଯେହେତୁ ଅନେକ ସମସ୍ୟା ଅଛି, ସେ ସମସ୍ୟାର ସମାଧାନ କରିବା ପାଇଁ ଏଠି 5ଟି ସଂଘ ପୁରା ଅଣ୍ଟା ଭିଡ଼ିଛି ଏବଂ ଯେପର୍ଯ୍ୟନ୍ତ ବକେୟା ଅର୍ଥ ନ ପାଇଛି ସେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଜାରି ରହିବ। ଏବେ ଆଉ ଜଣ ମାଙ୍କ ପାଖକୁ ଯିବା। ଦେଖନ୍ତୁ, ଆପଣ କଣ ସଂଘ ନାଁ କଣ?
ମୁଁ ବନ୍ତୁଲ ଜିପିର ସିଆର୍ପି ଅଛି। ଆଜି ନିଶ୍ଚିତ ଭାବରେ ଆମେ ବିଡ଼ିଓ ମ୍ୟାଡ଼ାମଙ୍କ ପାଖକୁ ଆସିଛୁ ଆମର ଦାବିପତ୍ର ନେଇକି। ଯେହେତୁ ଆମକୁ ମାନେ ମୂଳରୁ କହିଲେ ରୋଷେଇ ଶାଳରୁ ଆସେମ୍ବଲି ପର୍ଯ୍ୟନ୍ତ ଯେକୌଣସି କାମ ସିଆର୍ପି ମାନଙ୍କୁ ହିଁ ଯୋଗ କରିବାକୁ ଦିଆଯାଉଛି ଏବଂ ସୁଭଦ୍ରା ଯୋଜନା ଠାରୁ ଭିପିଆର୍ପି ହଉ, ଲୋକସ ହଉ, ଯେକୌଣସି କାର୍ଯ୍ୟରେ ସବୁଥିରେ ଆମ ସିଆର୍ପି ମାନଙ୍କର ସହଯୋଗ ରହୁଛି। କିନ୍ତୁ ନୂଆ ସରକାର ଆସିଲା ପରେ ଯେପରି ଆମକୁ ଅଣଦେଖା କରାଯାଉଛି, ସେପରି ନ ହଉ। ଆମେ ନିଶ୍ଚିତ ଭାବରେ ଉପମୁଖ୍ୟମନ୍ତ୍ରୀ ଆମର ପ୍ରଭାତୀ ପରିଡ଼ାକୁ ଅନୁରୋଧ ରଖିଥିଲୁ। ସେ ଯେହେତୁ ଟିକେ ଲେଟ୍ କରୁଛନ୍ତି, କିନ୍ତୁ ଇଏ ଦାନା ପାଣିର କଥା। ତେଣୁ ଆମେ ସମସ୍ତେ ଆଜି 21ଟି ପଞ୍ଚାୟତର ତାଳଚେରର ସବୁ କ୍ୟାଡର ଏକାଠି ହେଇ ଗୋଟିଏ ମନରେ ସେଇ ମ୍ୟାଡ଼ାମକୁ ଆମର ଅନୁରୋଧ ରଖୁଛୁ କି ଆମର ଆଗାମୀ ଦିନକୁ ଆମର ସାଲାରୀ ଗୁଡ଼ିକ ଯଦି ଠିକ ଭାବରେ ଆମକୁ ମାସକୁ ମାସ ଦିଆଯାଇପାରିବ, ଆମେ ତାହେଲେ ତାଙ୍କ ପାଖରେ ନିଶ୍ଚିତ ଭାବରେ ଉପକୃତ ହେବୁ।
ମୁଁ ରହିବ ଗୋଟେ କୋଶ୍ଚିନ୍ ନେବ ଆପଣଙ୍କ ପାଇଁ, ଯେହେତୁ ଆପଣଙ୍କ 6 ମାସ ହେଲାଣି ପାଇନାହାନ୍ତି ବକେୟା ଅର୍ଥ, କିନ୍ତୁ ନୂଆ ସରକାର ମାତ୍ର 3 ମାସ ହେଲା ଆସିଛନ୍ତି, ଗତ ପୁରୁଣା ସରକାରର 3 ମାସ ବକେୟା ମଧ୍ୟ ଅଛି, ସେ ବିଷୟରେ ଏ ସରକାରଙ୍କୁ ଜଣାଇଛନ୍ତି?
ସେଇଟା ଜଣା ହେଇଥିଲା, କିନ୍ତୁ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ନିଶ୍ଚିତ ଭାବରେ ତୁମର କୌଣସି ଦରମା ପେଣ୍ଡିଂ ରହିବ ନାହିଁ। ତେଣୁ ସେ ପେଣ୍ଡିଂ ରହିବ ନାହିଁ କହିକି ପୁଣି 3 ମାସ ଗଡ଼ିଗଲାଣି। ତେଣୁ ଅପେକ୍ଷାର ତ ଗୋଟେ ସୀମା ଅଛି। ତେଣୁ ଯେହେତୁ ଦାନା ପାଣିର କଥା, ସବୁ ଭଉଣୀମାନେ ଯେହେତୁ ଘରୁ ବାହାରି ଆମେ ପ୍ରତ୍ୟେକ କାର୍ଯ୍ୟକ୍ରମରେ, ସରକାରଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମରେ ଯୋଗ ଦେଉଛୁ, ତେଣୁ ସରକାରଙ୍କୁ ମଧ୍ୟ ଆମ ପ୍ରତି ଦୃଷ୍ଟି ନିପାତ କରିବା ଉଚିତ।
6 ମାସରୁ ତାଙ୍କର ଆସିନି ପାରିଶ୍ରମିକ ମୂଳ, ଯେଉଁଟା ତାଙ୍କର ଆସିବା କଥା ସେଇଟା ଆସିନି ବୋଲି ସେମାନେ ଦାବି ରଖିଛନ୍ତି। ଏଇଟା ଆମେ ବି ମଧ୍ୟ ଷ୍ଟେଟକୁ ଜଣେଇବୁ ଲେଖିକି। ତ ଆଜି ସେଇ ଦାବିପତ୍ର ପାଇଁ ମା ମାନେ ଆସିଛନ୍ତି।
ଆଗାମୀ ଦିନରେ ଏ କାର୍ଯ୍ୟ ପୁରା ବନ୍ଦ କରିଦେବେ। ତେଣୁକରି ଯେହେତୁ ଏତେ ମହିଳା ଅଛନ୍ତି, ସବୁଠି ମନରେ ଦୁଃଖ ଅଛି, କିଏ କେତେ ପ୍ରକାର ଲୋନ୍ କରିଛି, ସ୍କୁଟିଠୁ ଆରମ୍ଭ କରି ଅନେକ ପ୍ରକାର ଲୋନ୍ କରିଛି। ଯେହେତୁ ବ୍ୟସ୍ତବହୁଳ ଜୀବନ ଭିତରେ ମହିଳାମାନେ ସରକାରଙ୍କ ପାଇଁ କାର୍ଯ୍ୟ କରୁଛନ୍ତି ଏବଂ ଜନସେବା କାର୍ଯ୍ୟ କରୁଛନ୍ତି, ସେଥିପାଇଁ ଗୋଟେ ଦାବି ରହିଛି ତାଙ୍କର, ଯେ ପର୍ଯ୍ୟନ୍ତ 6 ମାସର ବକେୟା ଅର୍ଥ ପାଇନାହାନ୍ତି ସେ ପର୍ଯ୍ୟନ୍ତ କାର୍ଯ୍ୟ ଛାଡ଼ ଆନ୍ଦୋଳନ କରିବେ। ଇଏ ହେଉଛି ତାଙ୍କର ବଡ଼ କଥା। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।